ଠକ ପେଟ୍ରୋଲ ପମ୍ପର ମାଲିକ ଏଣିକି ସାବଧାନ ହୋଇଯାଆନ୍ତୁ। ଏଣିକି ତେଲ କାରବାରରେ ହେରାଫେରି କଲେ ରୁଜୁ ହେବ ଫୌଜଦାରୀ ମାମଲା। କିଛି ପେଟ୍ରୋଲ ପମ୍ପ ଇଲେକ୍ଟ୍ରୋନିକ୍ସ ଚିପ୍ ଲଗାଇ ତେଲ ଠକୁଥିବାର ଜଣାପଡ଼ିବା ପରେ ପୋଲିସ ଡିଜି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସବୁ ଜିଲ୍ଲାର ଏସ୍ପି ଏବଂ ଡିସିପିମାନଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି। ଆଇପିସିର ଧାରା ଏବଂ ମାପ ଏବଂ ଓଜନ ଏନଫୋର୍ସମେଣ୍ଟର ଆଇନ 1951 ଏବଂ ଅନ୍ୟ ଆବଶ୍ୟକ ଆଇନ ବଳରେ ପଦକ୍ଷେପ ନେବାକୁ କୁହାଯାଇଛି। ଏହାଛଡ଼ା ପୋଲିସ ନିଜର ଗୁଇନ୍ଦା ଲଗାଇ ଏ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଯୋଗାଣ ଏବଂ ମାପ ଏବଂ ଓଜନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ମିଳିତ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜି। ଏହାଛଡ଼ା ପ୍ରତି ମାସରେ ଯାଞ୍ଚ ସମ୍ପର୍କିତ ରିପୋର୍ଟ କ୍ରାଇମବ୍ରାଞ୍ଚକୁ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ରାଜ୍ୟର 86ଟି ପେଟ୍ରୋଲ ପମ୍ପରେ ଇଲେକ୍ଟ୍ରୋନିକ୍ ଚିପ୍ ଲଗାଇ ତେଲ ଠକେଇ କରାଯାଉଥିବାର ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗକୁ ରିପୋର୍ଟ ଦିଆଯାଇଥିଲା। ଏହାପରେ ଯୋଗାଣ ବିଭାଗ ମଧ୍ୟ ତନାଘନା ଆରମ୍ଭ କରିଛି।